Hello friends, welcome to my channel Study Related. ତ ଆଜି ଆମେ ସରଳ ସହସମୀକରଣର ଅନୁଶୀଳନୀ 1 ବିର 4 ନମ୍ବର କ୍ୱେଶ୍ଚନ୍ ବିଟ୍ ଆଇର ଆନ୍ସର କରିବା। କ'ଣ ଦେଇଛି? 2 by x plus 3 by y equal to 17 ଏବଂ 1 by x plus 1 by y equal to 7। ଏଟାକୁ ସମାଧାନ କରିବା। ତ ଏଠାରେ ଆମକୁ କୌଣସି ଅପସନ୍ ଦେଇନାହିଁ, ବୁଝିଲା? କୌଣସି ପଦ୍ଧତିର ଅପସନ୍ ଦେଇନାହିଁ। ତ ଆମେ ଏଟାକୁ ଯେକୌଣସି ମେଥଡ଼ରେ ସମାଧାନ କରିପାରିବା, ବୁଝିଲା? ତ ଆନ୍ସର ଲେଖିବା। ତ 2 by x plus 3 by y, ତ ଏଇଟାକୁ ଯଦି ବାମକୁ ନେଇ ଆସିବା, 17ଟା କ'ଣ ହେଇଯିବ? ପ୍ଲସ୍ 17ଟା ମାଇନାସ୍ ହେଇଯିବ। ମାଇନାସ୍ 17 ଇକ୍ୱାଲ୍ ଟୁ କେତେ ରହିବ ଡାହାଣ ପଟେ? 0। ତ ଏଇଟାକୁ ଆମେ ସମୀକରଣ 1 ଦେଇଦେବା, ବୁଝିଲା? ସେହିପରି ସେକେଣ୍ଡ ସମୀକରଣ କ'ଣ ଅଛି? ସରି, 1 by x plus 1 by y। ତ 7କୁ ଯଦି ବାମକୁ ନେଇ ଆସିବା ଇକ୍ୱାଲ୍ ଚିହ୍ନର, ତ କ'ଣ ହେଇଯିବ? ମାଇନାସ୍ 7 ହେଇଯିବ। ଡାହାଣ ପଟେ କେତେ ରହିବ? 0। ଏଟାକୁ ସମୀକରଣ 2 ଦେଇଦେବା, ବୁଝିଲା? ତ ଏଟାକୁ ଯଦି ଆମେ ଅପସାରଣ ପଦ୍ଧତିରେ ସମାଧାନ କରିବା, ତ କ'ଣ ହେଇଯିବ? ଆଉ ଏକ୍ସ ପାର୍ଟକୁ ଏଲିମିନେଟ୍ କରିଦେବା, ବୁଝିଲା? ତ କ'ଣ ହେଇଯିବ? ଏକ୍ସ ପାର୍ଟକୁ ଯଦି ଏଲିମିନେଟ୍ କରିବା ବା ଅପସାରଣ କରିବା, ତାହେଲେ କ'ଣ ହେଇଯିବ? ସମୀକରଣ 1ର ସହଗଟା ସମୀକରଣ 2ର ଉଭୟ ପଟେ ଗୁଣା ହେବ, ବୁଝିଲା? ସେହିପରି ସମୀକରଣ 2ର ଏକ୍ସର ସହଗଟା କାହା ସହିତ ଗୁଣନ ହେବ? ସମୀକରଣ 1ର ଉଭୟ ପଟେ ଗୁଣନ ହେବ। ତ ଲେଖିପାରିବା ଅପସାରଣ ପଦ୍ଧତି ଅନୁସାରେ। ତ କେତେ? 1 ଇଣ୍ଟୁ କେତେ ଗୁଣା ହେବ? ଏକ୍ସର ସହଗ, ସମୀକରଣ 2ର ଏକ୍ସର ସହଗ କେତେ? 1 ଅଛି। 1 ଇଣ୍ଟୁ ଇକ୍ୱେସନ୍ କେତେ? 2, ବୁଝିଲା? Equation 2, that implies 1 into equation, sorry, equation 1, ବୁଝିଲା? ଇକ୍ୱେସନ୍ 1 ଯଦି 1କୁ ଇକ୍ୱେସନ୍ 1ରେ ଗୁଣନ କରିବା ଉଭୟ ପଟେ, ତ କ'ଣ ହେଇଯିବ? ତ ସେତିକି ରହିବ, ହେଲା? 2 ବାଇ ଏକ୍ସ, 1 ସହିତ ଯେକୌଣସି ସଂଖ୍ୟାକୁ ଗୁଣନ କଲେ କିଛି ପରିବର୍ତ୍ତନ ହେବ ନାହିଁ, ବୁଝିଲା? ତ 2 by x plus 3 by y minus 17 equal to 0। ତ ସେହିପରି ସମୀକରଣ 2ରେ ତାହେଲେ କେତେ ଗୁଣନ କରିବା? ସମୀକରଣ 2ରେ ସମୀକରଣ 1ରେ ଥିବା ଏକ୍ସର ସହଗକୁ ଗୁଣନ କରିବା। କେତେ ଅଛି ସମୀକରଣ 1ର ଏକ୍ସର ସହଗ? 2। ତ 2କୁ ଗୁଣନ କରିବା ଆମେ ଇକ୍ୱେସନ୍ 2 ସହିତ, ବୁଝିଲା? ତ that implies କେତେ ହେଇଯିବ? 2 ଇଣ୍ଟୁ ଇକ୍ୱେସନ୍ 2ରେ କେତେ ଅଛି? 2 ଇଣ୍ଟୁ 1 କେତେ ହେବ? 2 ଡିଭାଇଡେଡ୍ ବାଇ ଏକ୍ସ। ସେହିପରି ଗୁଣନ ହେଲେ 2 ବାଇ ୱାଇ ହେଇଯିବ। 2 ଇଣ୍ଟୁ 7 କେତେ ହେବ? ମାଇନାସ୍ 14, 7 ଦୁଣେ 14 ହେଇଯିବ, ବୁଝିଲା? ଇକ୍ୱାଲ୍ ଟୁ 0। ତ ଏଟାକୁ ଗାର ଦେଇଦେବା, ବୁଝିଲା? ଏଠି ପ୍ଲସ୍ ଅଛି ମାନେ ମାଇନାସ୍, ଏଠି ପ୍ଲସ୍ ଅଛି ମାନେ ମାଇନାସ୍, ମାଇନାସ୍ ଥିଲେ ପ୍ଲସ୍, ବୁଝିଲା? ବର୍ତ୍ତମାନ ତାହେଲେ କ'ଣ ହେଇଗଲା? 2 plus 2 by x minus 2 by x କ'ଣ ହେଇଯିବ? କ୍ୟାନସେଲ୍ ହେଇଯିବ, ବୁଝିଲା? ତ ରହିଲା କେତେ? 3 ବାଇ ୱାଇ ମାଇନାସ୍ କେତେ? ପ୍ଲସ୍ଟା ମାଇନାସ୍ ହେଇଛି, ତ 2 ବାଇ ୱାଇ, ବୁଝିଲା? ମାଇନାସ୍ 17 ଅଛି, ବୁଝିଲା? ମାଇନାସ୍ 17 ପ୍ଲସ୍ 14। ତ 14 ରହିଛି, ତ ମାଇନାସଟା କ'ଣ ହେଇଛି? ପ୍ଲସ୍ ହେଇଛି। ଇକ୍ୱାଲ୍ ଟୁ କେତେ? 0। ବର୍ତ୍ତମାନ ଯଦି କଟେଇ ଦେବା, ତ ଲସାଗୁ କେତେ ହେବ? ଲସାଗୁ ଯେହେତୁ ୱାଇ ୱାଇ ଅଛି, ତ କେତେ ହେବ? ଲସାଗୁ ୱାଇ ହେଇଯିବ। 3 ମାଇନାସ୍ କେତେ? 2 ମାଇନାସ୍, ତ ଏଇଟା ମାଇନାସ୍ ପ୍ଲସ୍ କ'ଣ ହେଇଯିବ? ମାଇନାସ୍ ହେଇଯିବ। ତ 17ରୁ ଯଦି 14 ଯିବ, କେତେ ରହିବ? 3। ଯେହେତୁ ମାଇନାସ୍ ବଡ଼ ସଂଖ୍ୟାର ଚିହ୍ନ ଅଛି, ତ ମାଇନାସ୍ ରହିବ, ବୁଝିଲା? Equal to 0। That implies ଲେଖିପାରିବା, 3ରୁ ଯଦି 2 ପଳେଇବ, କେତେ ରହିବ? 1। ତ 1 by y minus 3 equal to 0। That implies କେତେ ହେବ? 1 by y equal to, ଏଟାକୁ ଯଦି ମାଇନାସ୍ 3ଟାକୁ ଡାହାଣକୁ ନେଇଗଲେ କ'ଣ ହେଇଯିବ? ପ୍ଲସ୍ 3 ହେଇଯିବ। That implies 1 equal to, ଏଟା ହରଣ ହେଇଛି, 3 ୱାଇଟା ସେପଟେ ନେଇଗଲେ କ'ଣ ହେଇଯିବ? ଗୁଣନ ହେଇଯିବ। 3 ଇଣ୍ଟୁ ୱାଇ, 3 ୱାଇ ହେଇଯିବ। That implies ଯଦି ଏଟାକୁ ପୁଣି ଥରେ ଡାହାଣକୁ ନେଇଯିବା, 3ଟାକୁ ଗୁଣା ହେଇ କରିଛି, ଡାହାଣକୁ ଗଲେ କ'ଣ ହେଇଯିବ? ସରି, ଡାହାଣକୁ, ବାମକୁ ଗଲେ କ'ଣ ହେଇଯିବ? ହରଣ ହେଇଯିବ, ବୁଝିଲା? ତ 1 ବାଇ କେତେ? 3 ହେଇଯିବ equal to y। That implies ଲେଖିପାରିବା y equal to କେତେ? 1 ବାଇ 3। ତ y ମିଳିଗଲା କେତେ? 1 ବାଇ 3। ତ y ର ମୂଲ୍ୟକୁ ଯଦି ଆମେ ସମୀକରଣ 2 ରେ ପ୍ରୟୋଗ କରିବା, ବୁଝିଲା? Y ର ମାନକୁ ସମୀକରଣ 2 ରେ ପ୍ରୟୋଗ କଲେ, ବୁଝିଲା? 2 ରେ ପ୍ରୟୋଗ କଲେ କେତେ ପାଇବା? ତ ସମୀକରଣ 2 କେତେ ଅଛି ଲେଖିଦେବା। ସମୀକରଣ 2 କେତେ ଅଛି? ସମୀକରଣ 2 ହେଲା କେତେ? 1 by x plus 1 by y minus 7 equal to 0। ତ ସେଟା ଲେଖିଦେବା। ସମୀକରଣ 2 କ'ଣ ଅଛି ପ୍ରଥମେ? ତ 1 by x plus 1 by y minus 7 equal to 0। That implies ଲେଖିପାରିବା 1 by x plus 1 by y ଜାଗାରେ କେତେ ଲେଖିବା ଆମେ? କେତେ ପାଇଛେ 1 y ର ମୂଲ୍ୟ? 1 by 3। ତ 1 by 3 minus 7 equal to 0। That implies 1 by x, ତ କ'ଣ ହେଇଯିବ? ପ୍ଲସ୍ ଯେଉଁ ହରଣ ଉପରେ ହରଣ ହେଇଛି, 3ଟା କ'ଣ ହେଇଛି? ହରଣ ଉପରେ ହରଣ ହେଇଛି। ତ କ'ଣ ହେଇଯିବ? ଉଲ୍ଟି ଯିବ, ସେଟା ଉପରକୁ ପଳେଇବ। ତ କେତେ ହେଇଯିବ? 3 ବାଇ 1 ଯେ କେତେ? 3, ବୁଝିଲା? 3 minus 7 equal to 0। That implies ତ x, ସରି, କେତେ ହେବ? 1 ବାଇ x, ତ ଏଇଟା ପ୍ଲସ୍ ମାଇନସ୍ କ'ଣ ହେଇଯିବ? ମାଇନସ୍ ହେଇଯିବ। ତ ମାଇନସ୍ 4 ରହିବ, ବୁଝିଲା? ଇକ୍ୱାଲ୍ ଟୁ 0। ଏଇଠି କରିଦେଉଛି, ବୁଝିଲା? ତ କେତେ ରହିଛି? 1 ବାଇ x minus 4। ତ ଏଟାକୁ 1 ବାଇ x minus 4ଟାକୁ ଡାହାଣକୁ ନେଇଗଲେ କ'ଣ ହେଇଯିବ? ପ୍ଲସ୍ 4 ହେଇଯିବ। That implies କେତେ ହେଇଯିବ? 1 ଇକ୍ୱାଲ୍ ଟୁ 4x, ବୁଝିଲା? ହରଣ ହେଇଛି, ସେପଟେ ଗଲେ କ'ଣ ହେଇଯିବ? ଗୁଣନ ହେଇଯିବ। ପୁଣି ଥରେ ଏ ଯେଉଁ 4ଟାକୁ ବାମକୁ ନେଇ ଆସିବା। ତ ଗୁଣନ ହେଇଛି ଡାହାଣ ପଟେ, ବାମକୁ ନେଇ ଆସିଲେ କ'ଣ ହେଇଯିବ? ହରଣ ହେଇଯିବ। ତ କେତେ ହେଲା? X equal to 1 by 4, sorry, 1 by 4 equal to x। ତାହେଲେ x equal to କେତେ ହେଇଯିବ? 1 ବାଇ 4, ବୁଝିଲା? ତ x କମା y ର ମୂଲ୍ୟ କେତେ ମିଳିଲା? X ହେଲା ଏଠାରେ କେତେ? 1 ବାଇ 4। ସେହିପରି y ଟା କେତେ? 1 ବାଇ 3। ତ ଏଇଟା ହେଲା ଆମର ଆନ୍ସର, ବୁଝିଲା? ଆନ୍ସର।